ଦିନରେ ଲୋକଙ୍କ ଅଭିଯୋଗ ଆଧାରରେ ଜବତ ହେଉଛି ଗୋରୁ, ହେଲେ ଗୋଶାଳା ବଦଳରେ ଜନବସତି ନିକଟରେ ଛାଡ଼ିଦେଇ ପୁଣି ରାତି ଅଧରେ ମାଫିଆଙ୍କୁ ଗୋରୁ ଦେଇଦେଉଛି ପୋଲିସ। ଏଭଳି ଅଭିଯୋଗ ଆସିଛି ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ପୋଲିସ ବିରୋଧରେ। ଗତ 14 ତାରିଖରେ କଡ଼ବ ଗାଁରୁ ପୋଲିସ 50ଟି ଗୋରୁ ଜବତ କରିଥିଲା, ବେଗୁନିଆ ନିକଟରେ ଛାଡ଼ି ଦେଇଥିଲା। ଗୋରୁଗୁଡ଼ିକୁ ସ୍ଥାନୀୟ ଲୋକେ ଏବଂ କ୍ଲବ ପିଲା ଖାଇବାକୁ ପିଇବାକୁ ଦେଇ ରଖିଥିଲେ। ତେବେ 16 ତାରିଖ ରାତିରେ ଗୋରୁ ମାଫିଆଙ୍କ ସହିତ ବେଗୁନିଆ ଥାନାର ଜଣେ କନେଷ୍ଟବଳ ତଳସାହିରେ ପହଞ୍ଚି ଲୋକଙ୍କୁ ଧମକ ଦେଇ ବନ୍ଧା ହୋଇଥିବା ଗୋରୁଙ୍କୁ ଫିଟାଇ ନେଇଯାଇଥିବା ଥାନାରେ ଅଭିଯୋଗ କରିଛନ୍ତି ଲୋକେ। ଏପରିକି ଏହି ଘଟଣା ସମୟର ଦୃଶ୍ୟ ମଧ୍ୟ ମୋବାଇଲରେ ରେକର୍ଡ କରାଯାଇଛି। କନେଷ୍ଟବଳ ଜଣକ ମୋବାଇଲ ଭାଙ୍ଗି ଦେବାକୁ ଉଦ୍ୟମ ବି କରିଥିବା ଭିଜୁଆଲରେ ଦେଖିବାକୁ ମିଳୁଛି। ଏଥିସହିତ 17 ତାରିଖରେ ଆଉ 5 ଗୋଟି ଗୋରୁ ପୋଲିସ ଜବତ କରିଥିବା ବେଳେ ସେଥିରୁ 3ଟି ଗୋଶାଳାକୁ ଯାଇଥିବା ରେକର୍ଡ ରହିଥିବା ବେଳେ ବାକି 2ଟି ଗୋରୁ କୁଆଡ଼େ ଗଲେ ସେ ନେଇ ପୋଲିସ କହୁନଥିବା ଅଭିଯୋଗ ହୋଇଛି। ସେପଟେ ଏହି ଘଟଣାର ତଦନ୍ତ କରାଯାଉଛି, କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଖୋର୍ଦ୍ଧା ଏସ୍ପି।
14 ତାରିଖ ଦିନ ଗାଈ ପୋଲିସ ଆଣିକି କଡ଼ବରୁ କିଛି ଗାଈ ଆଣିକି ଆମର ବେଗୁନିଆ ପାଖରେ ଛାଡ଼ି ଦେଇଥିଲା। ସେଥିରୁ କିଛି ଗାଈ ତଳସାହି ଭିତରେ ପଶି ଯାଇଥିଲେ। ସେଥିରୁ 8 ଗୋଟି ଗାଈ କ୍ଲବ ପିଲା ରଖିଥିଲେ। ସେଇ ଗାଈରୁ 16 ତାରିଖ ଦିନ ପ୍ରାୟ 12:30 ରାତି ହେବ, ପୋଲିସର ଜଣେ କନେଷ୍ଟବଳ ଓ କିଛି ଦଲାଲ ମିଶି ସେ ଗାଈ ନେବାକୁ ଆସିଥିଲେ। ସେଠିକି ଧମକ ଦେଇ ଗାଈ ନେବାକୁ ଆସିଥିଲେ। ପିଲାଙ୍କ ନ ଦେବାରୁ ସେ ଧମକ ଚମକ ଦେଲେ ଏବଂ କହିଲେ ଆମେ ଭ୍ୟାନ୍ ଲଗେଇକି ନେଇଯିବୁ। ସେ ଯାହା ବି କରିଛନ୍ତି, ସେ ଆଇଆଇସି ତାଙ୍କ ପାଖରେ ଉତ୍ତର ଅଛି। ସେ କାହିଁକି ଚୁପ୍ ବସିଛନ୍ତି? ମୋ ଏଫଆଇଆର୍ ଅନୁଯାୟୀ କନେଷ୍ଟବଳ ନାଁ ସେଥିରେ ନାହିଁ। ଆଉ ଯେଉଁ 5 ଜଣ ତାଙ୍କ ନାଁ ଅଛି, କିନ୍ତୁ କନେଷ୍ଟବଳ ନାଁ କାହିଁକି ନାହିଁ? କାହିଁକି ପୋଲିସ ପ୍ରଶାସନ ଚୁପ୍ ଅଛି? ଏମିତିକି ମୋତେ ଇନଡାଇରେକ୍ଟ ଧମକ ଆସୁଛି।
ଘଟଣା ଦିନ କଡ଼ବଠୁ କ'ଣ ଗୋରୁ 50ଟା ଗୋରୁ ସେ ଗାଡ଼ିରେ ଫିଟେଇ ଦେଇଛନ୍ତି। ସେ ଗୋରୁ ସବୁ ଗଲେ? ଗୋରୁ ମାଫିଆ ଆଉ ଥାନା ମିଳିତ ସହଯୋଗରେ ଯଦି ଗୋରୁ ଚାଲାଣ ହେବ, ତାହେଲେ ଏଠି ଗୋରୁ ଗୋସମ୍ପଦ ରହିବ ତ? ଏଇଟା ଗୋଟେ ପ୍ରଶ୍ନ। ଏବଂ ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ପୁରା ତଦନ୍ତ କରାଯାଇ ସେମାନଙ୍କୁ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ।
ଡାଇରେକ୍ସନ ଦେଇଥିଲି ଆଇଆଇସି ବେଗୁନିଆକୁ। ସିଏ ସେ ୟୁଥ୍ କ୍ଲବର ପ୍ରେସିଡେଣ୍ଟ ସୁକାନ୍ତ ପରିଡ଼ାଙ୍କଠୁ ଗୋଟେ ରିପୋର୍ଟ ନେଇ 5 ଜଣଙ୍କ ନାଁରେ କେସ୍ କରାଯାଇଛି। 82 ନମ୍ବର କେସ୍, ଦଫା 341, 379, 506, 34 ଆଇପିସିରେ କେସ୍ ହେଇଛି, ତଦନ୍ତାଧୀନ ଅଛି। ଏବଂ ଏ କେସ୍କୁ ସୁପରଭିଜନ ପାଇଁ ଏସ୍ଡିପିଓଙ୍କୁ ମୁଁ ଦେଇଛି। ଏବଂ ଆ ଭିତରେ ଯଦି ପ୍ରାଇମା ଫେସି ଏଭିଡେନ୍ସ ଯେଉଁ 5 ଜଣଙ୍କ ନାଁରେ ୟୁଥ୍ କ୍ଲବର ପ୍ରେସିଡେଣ୍ଟ ଦେଇଛନ୍ତି ବାହାରେ, ତେବେ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ।
ପୋଲିସ ବିରୁଦ୍ଧରେ ଆସିଥିବା ଏବେ ଅଭିଯୋଗର ତଦନ୍ତ ମଧ୍ୟ କରିବ ପୋଲିସ। ତେଣୁ ଏଠାରେ ସାଧାରଣରେ ପ୍ରଶ୍ନ ଯେ ତଦନ୍ତ ରିପୋର୍ଟ ବର୍ଦ୍ଦିରୁ ଦାଗ ଓହ୍ଲାଇବା ପାଇଁ ନା ଦାଗିଠୁ ବର୍ଦ୍ଦି ଓହ୍ଲାଇବା ପାଇଁ ହେବ, ତାକୁ ଏବେ ସମସ୍ତଙ୍କର ଅପେକ୍ଷା। ବେଗୁନିଆରୁ କ୍ୟାମେରା ପର୍ସନ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ବଳରାମ ଲେଙ୍କା, ଓଟିଭି।
ବଳରାମ, ଇଏ କ'ଣ ଅଭିଯୋଗ ଆସୁଛି ଯେ ଲୋକମାନେ ଅଭିଯୋଗ କରୁଛନ୍ତି ଦିନରେ ଗୋରୁ ଧରୁଛନ୍ତି ପୋଲିସ, ଗୋ ଶାଳାକୁ ନେଉନାହାନ୍ତି, ଜନବସତି ନିକଟରେ ଛାଡ଼ି ଦେଉଛନ୍ତି, ଏଇଥିପାଇଁ କାହିଁକିନା ରାତିରେ ପୁଣି ଥରେ ପୋଲିସ କନେଷ୍ଟବଳ ଆସୁଛନ୍ତି, ମାଫିଆଙ୍କ ସହିତ ଗୋରୁ ସାଙ୍ଗରେ ନେଇକି ଯାଉଛନ୍ତି?
ରାଜଶ୍ରୀ, ଗତ 14 ତାରିଖରେ ଏହି ଘଟଣା। 14 ତାରିଖ ଦିନ ବେଗୁନିଆ ଥାନା ଅଞ୍ଚଳର କଡ଼ବ ଗାଁରୁ ପ୍ରାୟ 50 ଗୋଟି ଗୋରୁକୁ ଜବତ କରିଥିଲା ଅଭିଯୋଗ ପାଇବା ପରେ ପୋଲିସ। କିନ୍ତୁ ତାକୁ ଗୋଶାଳା ବଦଳରେ ତାକୁ ଆଣିକି ବେଗୁନିଆ ସହର ପାଖାପାଖି ଅଞ୍ଚଳରେ ସେମାନଙ୍କୁ ଛାଡ଼ି ଦେଇଥିଲା। ଛାଡ଼ିଦେଲା ପରେ ଗୋରୁ ଗୁଡ଼ିକ ଯାଇକରି ପାଖାପାଖି ଜନବସତିକୁ ଯାଇଥିଲେ ଏବଂ 16 15 ତାରିଖ ଦିନ ଯୋଉ ଗୋରୁ ମାଫିଆ ମାନେ ତାକୁ ଲକ୍ଷ୍ୟ କରିଥିଲେ। କିନ୍ତୁ ଘଟଣା ହଉଛି, 16 ତାରିଖ ରାତି ପ୍ରାୟ 12ଟା ପରେ ଜଣେ କନେଷ୍ଟବଳଙ୍କ ଉପସ୍ଥିତିରେ ଏଇ ଗୋରୁ ମାଫିଆ ମାନେ ସେ ଗାଁକୁ ଯାଇକରି ଜବରଦସ୍ତ ଗାଈ ଗୁଡ଼ିକୁ ରାତିରେ ସେମାନଙ୍କୁ ସେଠୁ ଉଠେଇ ନେଇଥିଲେ। ତ ଏଇ ଘଟଣା ପରେ ସେଠି ଗାଁରେ ମଧ୍ୟ ଉତ୍ତେଜନା ଦେଖାଯାଇଥିଲା। ଲୋକମାନେ ଏହି ସମ୍ପର୍କରେ ବେଗୁନିଆ ଥାନାରେ ଅଭିଯୋଗ କରିଥିଲେ, ସମ୍ପୃକ୍ତ କନେଷ୍ଟବଳ ନାଁରେ ମଧ୍ୟ ଅଭିଯୋଗ କରିଥିଲେ। ଅଭିଯୋଗ ପାଇବା ପରେ ଖୋର୍ଦ୍ଧା ଏସପି ଏହାର ତଦନ୍ତ ଭାର ଦେଇଥିଲେ ଏସଡିପିଓକୁ ଏବଂ ଜଣେ ଆଡିସନାଲ ଏସପି ରାଙ୍କରେ ଜଣେ ଅଧିକାରୀଙ୍କୁ। ତ ଯାହା ବର୍ତ୍ତମାନ ସବିଶେଷ ତଥ୍ୟ ମିଳୁଛି ଯେ ସେ କନେଷ୍ଟବଳଙ୍କ ବିରୁଦ୍ଧରେ ଯୋଉ ଅଭିଯୋଗ ଆସିଥିଲା, ତାଙ୍କୁ ହେଡକ୍ୱାର୍ଟରକୁ ବର୍ତ୍ତମାନ ବେଗୁନିଆ ଥାନାରୁ ହେଡକ୍ୱାର୍ଟରକୁ, ଏସପି ହେଡକ୍ୱାର୍ଟରକୁ ତାଙ୍କୁ ଅଣାଯାଇଛି ଏବଂ ତାଙ୍କ ବିରୁଦ୍ଧରେ କଣ ତଦନ୍ତ ରିପୋର୍ଟ ଆସୁଛି, ତଦନ୍ତ ରିପୋର୍ଟ ଆସିବା ପରେ ସେ ଏସପି ଯାହା ସୂଚନା ଦେଇଛନ୍ତି ଯେ ନିଶ୍ଚିତ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ବଳରାମ, ଇଏ ଆଉ ଏକ ବଡ଼ ପ୍ରଶ୍ନ ଏଠି ଉଠୁଛି, କନେଷ୍ଟବଳ ଆସିଥିଲେ କିନ୍ତୁ କଣ ସେଇ ପର୍ଯ୍ୟନ୍ତ ସୀମିତ କି? ଆମେ ଚେର କଥା ପଚାରୁଛୁ ବଳରାମ, ଯେ ମାଫିଆଙ୍କ ସହିତ କନେଷ୍ଟବଳ ଆସୁଛନ୍ତି, ଖୋଲାଖୋଲି ଲୋକଙ୍କ ଧମକ ଦଉଛନ୍ତି, ମୋବାଇଲରେ ଭିଡ଼ିଓ ରେକର୍ଡିଂ କରୁଛନ୍ତି, ମୋବାଇଲକୁ ଭାଙ୍ଗିବା ପାଇଁ ସେ ଅଗ୍ରସର ହେଉଛନ୍ତି।
ନିଶ୍ଚିତ ଭାବରେ ଏଇଟା ତ ଗୋଟେ ପ୍ରଶ୍ନ ଏବଂ ଏଇ କଥା ହିଁ ସ୍ଥାନୀୟ ଲୋକ ପଚାରୁଛନ୍ତି ଯେ ଗୋରୁ ଜବତ ହେଲା ପରେ ଏଭଳି ରାସ୍ତାରେ ଖୋଲିବାର କୌଣସି ନିୟମ ନାହିଁ, ସେମାନେ ତାକୁ ନେଇକରି ଗୋଶାଳାରେ ଦେବା କଥା। ଯଦି ଗୋଶାଳାରେ ନଦେଲେ ତାହେଲେ ଲୋକମାନଙ୍କ ପାଖରେ ଗୋରୁ ରହିଲା ପରେ କିଭଳି ଭାବରେ ମାଫିଆଙ୍କ ସହିତ ରାତି 12ଟା ପରେ ଜଣେ କନେଷ୍ଟବଳ ଆସିକିରି ଲୋକଙ୍କୁ ଧମକ ଦେଇକି ଗୋରୁ ଛଡେଇ ନବା, ଇଏ ଗୋଟେ ଗର୍ହିତ ଅପରାଧ। ଏବଂ କିଭଳି ଭାବରେ ଯଦି ପୋଲିସର ସମ୍ପୃକ୍ତି ଏଇଭଳି ରହିବ ତାହେଲେ ଲୋକମାନେ କାହା ଉପରେ ଭରସା କରିବେ, ଏ ପ୍ରଶ୍ନ ସେମାନେ ଉଠେଇଛନ୍ତି ଏବଂ ସମ୍ପୃକ୍ତ କନେଷ୍ଟବଳ ନାଁରେ ମଧ୍ୟ ଏତଲା ଦେଇଛନ୍ତି। ତ ଏଇଟା ଗୋଟିଏ ନମୁନା ମାତ୍ର, କିନ୍ତୁ ଯଦି ଏଇଭଳି ହଉଥାଏ, ଅନ୍ୟମାନେ କହିବା କଥା ତ ଗୋସମ୍ପଦ ପ୍ରତି ବିପଦ। ତେଣୁ ଯୋଉଠି ଗୋଚାଲାଣ ହଉଛି ସେଠି ପୋଲିସକୁ ଲୋକ ଖବର ଦଉଛନ୍ତି। ଯଦି ପୋଲିସ ନିଜେ ରକ୍ଷକ ହିଁ ଭକ୍ଷକ ସାଜିବ, ତାହେଲେ ଲୋକେ କାହା ଉପରେ ଆଶା କରିବେ?
କିନ୍ତୁ ତା ଭିତରୁ କିଛି ପୋଲିସ କର୍ମଚାରୀ ବା ଯେଉଁଭଳି ଭାବେ ବେଗୁନିଆ ଥାନାର କନେଷ୍ଟବଳଙ୍କ କଥା ଆମେ ଦେଖାଉଛେ ବଳରାମ, ଭିଡିଓ ରେକର୍ଡିଂରେ ତାଙ୍କର ମୁହଁ ମଧ୍ୟ ସ୍ପଷ୍ଟ ଭାବେ ଦେଖିବାକୁ ମିଳୁଛି ଯେ ସିଏ ଆସୁଛନ୍ତି ଆଉ ମାଫିଆଙ୍କ ସହିତ ଆସୁଛନ୍ତି, ଲୋକଙ୍କୁ ଧମକ ଚମକ ଦେଉଛନ୍ତି, ଗୋରୁ ନେଇକି ଯାଉଛନ୍ତି।
ଇଏ ହେଉଛି ମୁଖ୍ୟ ପ୍ରଶ୍ନ।
ଓକେ ବଳରାମ, ନଜର ରଖିଥାନ୍ତୁ ପରବର୍ତ୍ତୀ ସମୟରେ ଏଥିରେ କ'ଣ ପ୍ରକୃତରେ ପୋଲିସର ଭୂମିକା ରହୁଛି, ଯାହା ଏସ୍ପି କହିଛନ୍ତି ଆଗକୁ କାର୍ଯ୍ୟାନୁଷ୍ଠାନ ନେବେ, କ'ଣ ପଦକ୍ଷେପ ନେଉଛନ୍ତି ତାପରେ ନଜର ରଖିଥାନ୍ତୁ। ଏବେ ପାଇଁ ବହୁତ ବହୁତ ଧନ୍ୟବାଦ।